ଗାଁ ଗହଳିରେ ମିଳୁଥିବା ଶାଗ ଏବେ ସହରବାସୀଙ୍କର ପ୍ରିୟ ହୋଇଯାଇଛି। ଏହି ଶାଗ ପରିବା ମାର୍କେଟରେ ଆସୁ ଆସୁ ମାତ୍ର 30 ମିନିଟ୍ ଭିତରେ ବିକ୍ରି ହୋଇଯାଉଛି। ଏଥିରୁ ଜଣାପଡ଼ୁଛି, ଯେତେ ଯାହା ଖାଅ, ଆମର ଓଡ଼ିଆ ଖାଦ୍ୟ ଆଗରେ ଏ ଦାମୀ ଖାଦ୍ୟ ମଧ୍ୟ ଫିକା ପଡ଼ିଯାଉଛି। ଏହି ଶାଗରେ ବହୁତ ଭିଟାମିନ୍ ଅଛି। କାହିଁକି ଜାଣିଛନ୍ତି? କାରଣ ଏହି ଶାଗ ଗାଁର ବିଲରେ ମିଳିଥାଏ। ବିଲ ମାଟି ଉର୍ବର ଥିବାରୁ ଏହି ଶାଗ ଆପେ ଆପେ ହୋଇଥାଏ, ବିନା କୌଣସି ସାରର ଆବଶ୍ୟକତା ହିଁ ନଥାଏ। ତ ଏହିଥିରୁ ଭାବି ନିଅନ୍ତୁ, ଏହି ଶାଗ ଆମ ଶରୀର ପାଇଁ କେତେ ଉତ୍ତମ। ଖାସ୍ କରି ଆଖିର ଦୃଷ୍ଟିଶକ୍ତି ପାଇଁ ଏଇଟା ବହୁତ ଭଲ, କାରଣ ଏହା ଦୃଷ୍ଟିଶକ୍ତି ବଢ଼ାଇବାରେ ବହୁତ ହେଲ୍ପ କରେ। ଏହି ଶାଗଟିର ନାଁ ହେଉଛି ମଦରଙ୍ଗା ଶାଗ। ଆଜି ମୁଁ ଆପଣଙ୍କ ସାଙ୍ଗରେ ସେୟାର କରିବି ଏ ମଦରଙ୍ଗା ଶାଗକୁ କେମିତି ପ୍ରଥମେ ବାଛନ୍ତି। ତା ପୂର୍ବରୁ ନମସ୍କାର, ମୁଁ ପ୍ରୀତି ଛନ୍ଦା, ଆପଣଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଏଠି ଦେଖି ନିଅନ୍ତୁ, ମଦରଙ୍ଗା ଶାଗକୁ ପ୍ରଥମେ ଆମେ ଏମିତି ଝାଡ଼ି ନେବା, କାରଣ ମଦରଙ୍ଗା ଶାଗରେ ଟିକେ ମାଟି ଲାଗିଥାଏ ନା। ଯେହେତୁ ବିଲରେ ଏଇ ଶାଗଟା ଆମେ ପାଇଥାଉ, ବିଲରୁ ଏଇ ଶାଗଟା ତୋଳା ହେଇକି ଆସିଥାଏ, ତେଣୁକରି ମାଟି ଲାଗିଥାଏ। ତ ଟିକେ ନାକୁ ଝାଡ଼ି ନେବା, ହାଲକା ହାଲକା ଭାବରେ ଝାଡ଼ି ନେବା। ତ ଏଇ ଉପରୁ ଆମେ ଟିକେ ନାକୁ ଏମିତି ଛିଣ୍ଡେଇ ନେବା। ଛିଣ୍ଡେଇ ସାରିଲା ପରେ ଯେଉଁଟା ଧର ଖରାପ ପତ୍ର କିଛି ଅଛି, ଯେମିତି ପୋକ ଖାଇଯାଇଛି କି କଣା କଣା ହେଇଯାଇଛି, ତାକୁ ଆମେ ବାହାର କରି ନେବା। ଆଉ ବାକି ଏଇସବୁ ପତ୍ରକୁ ଗୋଟେ ଗୋଟେ କରି ବାଛି ନେବା। ତ ବହୁତ ଜଣ ଏଇ ଡେମ୍ଫ ପକାନ୍ତି, କିନ୍ତୁ ଆମେ ଡେମ୍ଫ କିଛି ପକାଇବାନି, ଏ ଡେମ୍ଫକୁ ଆମେ ୟୁଜ୍ କରିବାନି। ତାପରେ ଏ ପତ୍ରକୁ ପୁନର୍ବାର ଏମିତି ଭାବରେ ହିଁ ଆମେମାନେ ବାଛି ନେବା। ପୁଣି ଦେଖେଇ ଦେଉଛି। ତ ମୂଳରୁ ଏମିତି ଟିକେ ନାକୁ ଛିଣ୍ଡେଇ ଦେବେ, କାରଣ ମୂଳଟା ହିଁ କଅଁଳିଆ ହେଇଥାଏ, ବାକି ସବୁ ପୁରା ହାର୍ଡ଼ ହେଇଯାଇଥାଏ, ଜମା ବି ଭଲ ଲାଗେନି। ଏହିପରି ଭାବରେ ମୁଁ ଯେମିତି ବାଛୁଛି, ଆପଣମାନେ ସେମିତି ଭାବରେ ବାଛି ନିଅନ୍ତୁ ଆଉ ଦେଖିବେ ବହୁତ ହି ବଢ଼ିଆ ଲାଗିବ। କିନ୍ତୁ ଡେମ୍ଫକୁ ଆମେ ଲାଷ୍ଟର ଡେମ୍ଫକୁ ଆମେ ପକାଇବା ନାହିଁ। ତ ଏହିପରି ଭାବରେ ସବୁ ଶାଗକୁ ଆମେ ବାଛି ନେବା। ଶାଗକୁ ବାଛିକି ତାକୁ ଧୋଇବା। ପ୍ରଥମେ ଟିକେ ପାଣିରେ 10 ମିନିଟ୍ ବତୁରେଇକି ତାପରେ ତାକୁ ଭଲସେ 2-4 ଥର ଧୋଇବା। ଧୋଇ ସାରିଲା ପରେ ସେ ଆରାମସେ ସେଇଥିରୁ ମାଟି, ଯେଉଁ ମାଟି ଅଂଶ ଥାଏ ନା, ସେସବୁ ପଳାଏ। ତ ଏମିତି ମକଚିକି ଟିକେ ନାକୁ ଧୋଇବା। ତ ଏଇଠି ମୁଁ ଶାଗକୁ ଭଲ ଭାବରେ ଧୋଇ ନେଇଥିଲି। ତ ଏବେ କ'ଣ, ଏଇଠି ଆପଣମାନେ ଦେଖୁଥିବେ, ଟୋଟାଲ୍ ମାଟି ଅଂଶ ନାହିଁ। ତ ଶାଗକୁ ଭଲ ଭାବରେ ଧୋଇ ନେଇକି ଏବେ ତାକୁ ଆମେ ଗୋଟେ ଛଣାରେ ଛାଣି ନେବା, କାରଣ ଶାଗକୁ ଯଦି ଭଲସେ ଛାଣିବା ପାଇଁ ବି ଆମେ ଛାଣିକି ଏମିତି 15 ମିନିଟ୍ 20 ମିନିଟ୍ ଏମିତି ରଖିଦେବା, ସବୁତକ ପାଣି ଯେମିତି ନିଗିଡ଼ିଯିବ। ତ ସେଇଭଳି ଭାବରେ ଆମେ ଶାଗକୁ ସବୁ ସବୁ ବାଛିକି ଧୋଇକି ଏମିତି ଗୋଟେ ଜାଲିରେ ଆମେ ମାନେ ରଖିଦେବା, ଯାହାଦ୍ୱାରା କି ସବୁତକ ପାଣି ନିଗିଡ଼ିଯିବ ଭଲସେ। ତାପରେ କ'ଣ କରିବା? ଯେତେବେଳେ ଭଲସେ ପାଣି ନିଗିଡ଼ିଯିବ, ତାପରେ ତାକୁ ଆମେ ବହୁତ ହି ଚୁନ ଚୁନ ଭାବରେ ଶାଗକୁ କାଟିବା। ପନିକି ହଉ ଅବା ଛୁରୀ ହଉ, ଛୁରୀରେ କାଟିଲେ ନା ବହୁତ ହି ହେଲ୍ପ ହେଇଥାଏ, ସେ ଚୁନ ଚୁନ ହେଇକି କଟିଥାଏ। ତାପରେ ଏମିତି ଗୋଟେ ଛୋଟ ଚାମଚ ନେଇଯିବା। ତ ସେଇ ଚାମଚରେ ମୁଁ 3 ଚାମଚ ପକାଇଥିଲି ସୋରିଷ। ତାପରେ ସେଥିରେ 1 ଚାମଚ ମୁଁ ପକାଇଥିଲି ଜିରା ଏବଂ 7-8ଟି ରସୁଣ କୋଲା। ତାପରେ ଟମାଟୋ ବି ମୁଁ ଗ୍ରାଇଣ୍ଡିଙ୍ଗ କରିଥିଲି, ସେଥିରେ ଟିକେ ନାକୁ ପାଣି ଦେଇକି କିଛି ସମୟ ବତୁରାଇବା ପାଇଁ ଛାଡ଼ି ନେବା। ଟମାଟୋକୁ ଫାଳେ ଟମାଟୋ ଆମେ ସୋରିଷ ମସଲାରେ ବାଟିଲେ ଆମର ସୋରିଷ ମସଲାଟି ବହୁତ ହି ପ୍ଲେନ୍ ଭାବରେ ବାଟି ହୋଇଥାଏ। ଆଉ ଯେକୌଣସି ଖାଦ୍ୟରେ ବି ଆକୁ ମିଶାଇଲେ ନା ଟେଷ୍ଟଟା ବହୁତ ବଢ଼ିଆ ଆସିଥାଏ। ଆଉ ମେନ୍ ହେଉଛି ଫାଇନ୍ ଭାବରେ ବାଟି ହୋଇଥାଏ। ତାପରେ ଆମେ ଏମିତି ଆଳୁକୁ ଆମେ ଛୋଟ ଛୋଟ କରି ପିସ୍ କାଟି ନେଇଥିବା ଏବଂ ସାରୁକୁ ବି ଟିକେ ଟିକେ ଛୋଟ ଛୋଟ ପିସ୍ କରି କାଟି ନେଇଥିବା। ଏଇଠି ଦେଖନ୍ତୁ, ଶାଗକୁ ମୁଁ ଛୁରୀରେ ହିଁ କାଟିଥିଲି, ବହୁତ ହି ଚୁନ ଚୁନ ଭାବରେ କାଟି ନେଇଥିଲି। ତ ଏବେ କ'ଣ କରିବା? ଆମେ ଗୋଟେ ଜାଗା ଆଣିବା, ସେଥିରେ ଶାଗକୁ ଆମେ ପକାଇ ନେବା। ତ ଏଇଭଳି ଭାବରେ ନିଶ୍ଚିତ ଥରେ ବନାନ୍ତୁ, ଦେଖିବେ ବହୁତ ହି ଟେଷ୍ଟ ଲାଗେ। ତାପରେ ସେଥିରେ ଯେଉଁ କାଟି ରଖିଥିବା ସାରୁ, ଆଳୁ ଏବଂ ପିଆଜ ଭଜା ବି ହେବ, ଚାହିଁଲେ ବି ଆଉ 2-3ଟା ଖଣ୍ଡେ ଛୋଟ ଛୋଟ ପିଆଜ କଞ୍ଚା ବି ପକାଇ ଦେଇପାରିବେ। ତାପରେ ଟିକେ ନାକୁ ସୋରିଷ ଆମେ ପକାଇଦେବା। ତ ଏଇଠି କେବଳ ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କଲି, କିନ୍ତୁ ସୋରିଷଟା ମୁଁ ପଛରେ ପକାଇବି। ତାପରେ ମୁଁ ସୋରିଷ ତେଲ ନେଇଯାଇଥିଲି। ସୋରିଷ ତେଲ ଟିକେ ନାକୁ ଲଙ୍କା ଦେଇ ଦେଇଥିଲି ଏବଂ ଜିରା ଆଉ ଫୁଟଣ। ଫୁଟଣ କହିବାକୁ ଗଲେ ମୁଁ ସୋରିଷ ହିଁ ପକାଇଥିଲି। ତାପରେ ପିଆଜ, ଯେଉଁଟା ପିଆଜ କାଟିକି ରଖିଥିଲି ନା, ତାକୁ ମୁଁ ଟିକେ ନାକୁ ପକାଇ ଦେଇଥିଲି। ଟିକେ ଲାଇଟ୍ ବ୍ରାଉନ୍ ହେଲା ପରେ ଏମିତି ଭାଜି ନେବା। ତ ସେଥିରେ ଟିକେ ନାକୁ ହଳଦୀ ଏବଂ ଲଙ୍କାଗୁଣ୍ଡ ମୁଁ ପକାଇ ନେଇଥିଲି। ତ ଲଙ୍କାଗୁଣ୍ଡ ଆମର କଲର୍ ଦରକାର ନାହିଁ, କାରଣ ଆମର ଯେହେତୁ ଶାଗ, ଯେତେ ଲଙ୍କା କାଶ୍ମୀରୀ ଲଙ୍କାଗୁଣ୍ଡ ଆଡ଼୍ କଲେ ବି ସେ କଲର୍ ଆସିବନି। ତ ଟିକେ ନାକୁ ଏମିତି ଭାଜି ହେଇସାରିଲା ପରେ ଏବେ ଯେଉଁ ଆମେ ମିଶ୍ରଣ ସବୁ ରଖିଥିଲେ, ଯେଉଁ କଟା ସବୁ ରଖିଥିଲେ, ଶାଗ, ଆଳୁ ଏବଂ ସାରୁ, ତାକୁ ପକାଇ ଟିକେ ନାକୁ ଆମେ ଭାଜିବା। ମାତ୍ର 1 ମିନିଟ୍ ଖଣ୍ଡେ ଭାଜିବା, ବେଶୀ ଭାଜିବାନି। ଭାଜି ହେଇସାରିଲା ପରେ ତୁରନ୍ତ ହିଁ ଆମେ ସେଥିରେ ଯେଉଁଟା ବଟା ଆମେ ବନେଇଥିଲେ ନା, ସୋରିଷ ମସଲା ବଟା, ତାକୁ ଆମେ ଆଡ଼୍ କରିନେବା। ଟିକେ ନାକୁ ପାଣି ଦେଇକି ତାକୁ ପୁଣି କଷିବା। ହାରାହାରି 2 ମିନିଟ୍ 3 ମିନିଟ୍ ଖଣ୍ଡେ କଷିବା, କାରଣ ଆପଣମାନେ ବି ଜାଣିଛନ୍ତି ସୋରିଷ ମସଲା ଏତେ କଷା ହୁଏନି। ତ 2-3 ମିନିଟ୍ ଖଣ୍ଡେ ଆମେ କଷିବା। ତ ଏବେ ଆମେ ଆମେ 2-3 ମିନିଟ୍ ହେଲା କଷି ସାରିଲାଣି, ତ ଆବଶ୍ୟକ ମୁତାବିକ ଆମେ ଲୁଣ ଆଡ଼୍ କରିନେବା। ତାପରେ ତୁରନ୍ତ ହିଁ ଆମେ ସେଥିରେ ଟିକେ ନାକୁ ପାଣି ଦେଇଦେବା। ପାଣି ବହୁତ ଦେବାନି। ମୁଁ ଏଥିରେ ହାରାହାରି ଅଧ ଗ୍ଲାସ୍, ଏଇ ଯେଉଁ ଗ୍ଲାସ୍ଟା ୟୁଜ୍ କଲି ସେଥିରେ ଅଧ ଗ୍ଲାସ୍ ପାଣି ଦେଇକି ତାକୁ ସିମ୍ରେ ହିଁ ରଖିଦେଲି। ତ ଶାଗଟା ତ ସାଙ୍ଗେ ସାଙ୍ଗେ ହେଇଯିବ। ଛୋଟ ଛୋଟ ଭାବରେ ଆଳୁ ଏବଂ ସାରୁ କଟା ହେଇଛି, ତ କମ୍ ସେ କମ୍ ଏଇ ଶାଗଟା ହେବା ପାଇଁ 10ରୁ 15 ମିନିଟ୍ ସମୟ ନେଇଯିବ। ତ ଏଇଠି ଅଲମୋଷ୍ଟ ପାଖାପାଖି ମୁଁ 5 ମିନିଟ୍ ପରେ କାଢ଼ିଥିଲି, ତ ଅଲମୋଷ୍ଟ ଏଇଠି ଆଳୁ ଫାଳୁ ସବୁ ସିଝିଗଲାଣି, ସାରୁ ବି ସିଝିଗଲାଣି। ତ ଏଇଭଳି ଭାବରେ ଆପଣ ଟିକେ ନାକୁ 5ରୁ 10 ମିନିଟ୍ ୱେଟ୍ କରିବେ, ଘୋଡ଼େଇ ଘୋଡ଼େଇ ରଖିବେ। ତ ମୁଁ ଗୋଟେ ଏଇଠି ଗୋଟେ ସେୟାର କରିବି, ଆପଣମାନେ ଚାହିଁବେ ଯଦି ନଡ଼ିଆ ପକାଇ ପାରିବେ, କିନ୍ତୁ ନଡ଼ିଆଟା ଆକ୍ଚୁଆଲି ସାଧାରେ ବନେଇଲେ, ଯେଉଁଟା ପିଆଜ ରସୁଣ ଆଡ଼୍ ହେଇନଥିବ, ଘିଅରେ ହେଇଥିବ, ତ ସେଇ ସମୟରେ ସେଇ ଷ୍ଟେଜ୍ରେ ନଡ଼ିଆ ପକାଇଲେ ଏହି ଯେଉଁ ମଦରଙ୍ଗା ଶାଗଟି ବହୁତ ହି ଟେଷ୍ଟ ଲାଗେ। କିନ୍ତୁ ମୁଁ ଏଥିରେ ତ ରସୁଣ ପିଆଜ ଆଡ଼୍ କରିଛି ନା, ସେଥିପାଇଁ ମୁଁ ସେଇଟା ନଡ଼ିଆ ଆଡ଼୍ କଲିନି। ତାପରେ ଟିକେ ନାକୁ କଞ୍ଚା ସୋରିଷ ତେଲ ଆମେ ସେଇଥିରେ ଆଡ଼୍ କରିଦେବା, ଯାହାଦ୍ୱାରା ଫ୍ଲେଭର୍ ଜବରଦସ୍ତ ଆସିବ, ଗୋଟେ ଓଡ଼ିଆ ଅଥେଣ୍ଟିକ୍ ବାସ୍ନାଟେ ଆସିବ। ଆଉ ଯେହେତୁ ସୋରିଷ ତେଲ ଟିକେ ନାକୁ ଷ୍ଟ୍ରଙ୍ଗ ଥାଏ, ଗୋଟେ ଷ୍ଟ୍ରଙ୍ଗନେସ୍ ଆସିବ, ବହୁତ ହି ଟେଷ୍ଟ ଏବଂ ବହୁତ ହି ବାସ୍ନା ଲାଗିବ। ତାପରେ ଏଠି ଘୋଡ଼େଇ ଦେବା। ପୁଣି କିଛି ସମୟ ପରେ ଏଠି ଅଲମୋଷ୍ଟ ଆମର ହେଇଗଲାଣି ଆମର ମଦରଙ୍ଗା ଶାଗର ବେସର। ତ ଏଇଠି ଆପଣମାନେ ଦେଖୁଥିବେ, ପୁରା ପରଫେକ୍ଟ ହେଇଯାଇଛି। ଟିକେ ମାନେ ପାଣିଆ ଦେଖାଯାଉଛି, କିନ୍ତୁ ତାକୁ ବନ୍ଦ କରିସାରିଲା ପରେ ସେ ଅଟୋମେଟିକ୍ ବହଳିଆ ହେଇଯିବ। ପୁରା କାଠୁଆ ବି ଯଦି ଆପଣ ଚାହିଁବେ ବି କରିବା ପାଇଁ, ତ କରିକି ଆପଣମାନେ ପଖାଳ ଭାତ ସାଙ୍ଗେ ଏନ୍ଜୟ କରିପାରିବେ। କିନ୍ତୁ ମୁଁ ଟିକେ ନାକୁ ପାଣି ରଖିଥିଲି, କାରଣ ଟିକେ ନାକୁ ପାଣି ରଖିଲେ ସେ ପୁଣି ସେ ପାଣି ନା ଶୁଖି ହିଁ ଯିବ, ମାନେ ବସିଯିବ, ତ ଖାଇଲା ବେଳକୁ ସେଇଟା ସେମିତି ଶୁଣ୍ଠା ଶୁଣ୍ଠା ହିଁ ରହିବ। ତ ଆମର ପୁରା ରେଡ଼ି ହେଇଗଲା ଏବେ ମଦରଙ୍ଗା ଶାଗ ରାଇ। ତ ଦର୍ଶକ ବନ୍ଧୁ, ଏପର୍ଯ୍ୟନ୍ତ ଯଦି ଆପଣମାନେ ମୋର ଏଇ ରେସିପି ଦେଖୁଛନ୍ତି, ପ୍ଲିଜ୍ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍ କରିବାକୁ ଭୁଲି ହିଁ ଯାଉଛନ୍ତି, ଲାଇକ୍ କରିଦିଅନ୍ତୁ ଆଉ ଗୋଟେ ପ୍ୟାରା ସା କମେଣ୍ଟ କରିଦିଅନ୍ତୁ। ତ ଆମର ପ୍ରସ୍ତୁତ ହେଇଗଲା ମଦରଙ୍ଗା ଶାଗର ରାଇ। ବର୍ଷା ଦିନେ ହିଁ ଏ ଶାଗଟା ମିଳିଥାଏ, ତ ଆପଣମାନେ ନିଶ୍ଚିତ ମାର୍କେଟରୁ ଏ ଶାଗ ଆଣନ୍ତୁ ଆଉ ଭରପୁର ଏନ୍ଜୟ କରନ୍ତୁ। ଏଇଠି ଖାଲି ଲାଇଟିଂର ଟିକେ ନାକୁ ପ୍ରୋବ୍ଲେମ୍ ରହିଲା, ତେଣୁକରି ଶାଗଟା ଟିକେ ବ୍ଲାକ୍ ଦେଖାଯାଉଛି, ନହେଲେ ଶାଗଟା ଦେଖିବାକୁ ପୁରା ଉଫ୍, ମାଇଣ୍ଡ ବ୍ଲୋଇଂ ଥିଲା। ତ ବହୁତ ହି ଟେଷ୍ଟ ଏବଂ ବାସ୍ନାଦାର ଥିଲା। ତ ଏଇ ରେସିପିଟା ଆପଣମାନଙ୍କୁ କେମିତି ଲାଗିଲା, ମୋତେ ନିଶ୍ଚିତ କମେଣ୍ଟରେ ଜଣାଇବେ। ଆଉ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ। ତ ମୁଁ ତ କହିବି, ଏଇ ମଦରଙ୍ଗା ଶାଗ ଆପଣ ନିଶ୍ଚିତ ବନାନ୍ତୁ। ବହୁତ ହି ହେଲ୍ଦି ଶାଗ, ଆଖି ପାଇଁ ବହୁତ ବଢ଼ିଆ, ବହୁତ ସାରା ଭିଟାମିନ୍ ଅଛି। ଛୁଆମାନଙ୍କୁ କରିକି ଦିଅନ୍ତୁ, ଭଜା ଭାଜିକି ଖାଆନ୍ତୁ, ବେସର କରନ୍ତୁ। ତ ରହିଲି, ନମସ୍କାର। ପୁଣି ଦେଖାହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବାଏ ବାଏ, ଜୟ ଜଗନ୍ନାଥ।